ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଉ ୟୁନିକ୍ ଟାଇପ୍ର ରେସିପିଟେ ନେଇ ଆସିଛି, ଯାହାକି ବାଇଗଣର ରେସିପି। ଏଇଟା ସମ୍ପୂର୍ଣ୍ଣ ନୂଆ ତରିକାରେ ମୁଁ ବନେଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭାତରେ କିମ୍ବା ରୁଟିରେ ଏହି ରେସିପିକୁ ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଠି ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମତଃ ମୁଁ ଏଇଠି 5ଟି ବାଇଗଣ ନେଇଛି, ଯାହାକି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ମୁଁ ବଡ଼ ସାଇଜ୍ର ବାଇଗଣ ନେଇନି, ଯାହାକି ମିଡ଼ିୟମ୍ ସାଇଜ୍ର ବାଇଗଣ ଆମର ଗୋଟା ବାଇଗଣ କରିବା ପାଇଁ ବହୁତ ଭଲ ଦେଖାଯିବ। ବଡ଼ ବାଇଗଣରେ ମସଲା ବି ଆମର ଠିକ୍ସେ ଯିବନି, ତ ଆମର ଟିକେ ଦେଖିବାକୁ ବି ଭଲ ଲାଗିବନି। ତ ମିଡ଼ିୟମ୍ ସାଇଜ୍ର ମୁଁ ବାଇଗଣ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ଚାରି ଚାରି ଫାଳ କରିନେବି। ତ ଆର ଯେଉଁ ଉପର ସାଇଜ୍ର ଯେଉଁ ମୁଣ୍ଡି ଥାଏ, ତାର ଚାରିପାଖ ଗୁଡ଼ିକ ଛଡ଼େଇ ନେବି, କିନ୍ତୁ ଡେମ୍ଫଟାକୁ କାଟିବିନି। ତ ଏମିତି କରିକି ମୁଁ ସବୁ ବାଇଗଣକୁ କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ କାଟି ନେଇକି ଗୋଟେ ବାଉଲରେ ଦେଇଦେବି। ତ ବାଉଲରେ ଦେଇକି ମୁଁ ଯେ ହଳଦୀ ଆଉ ଲୁଣ କିଛି ଦେଇଦେବି। ନର୍ମାଲି ବାଇଗଣର ଉପରେ ହଳଦୀ ଲୁଣ ଦେଲେ ତା ଦେହରେ ଲାଗିବନି, ସେଥିପାଇଁ ମୁଁ ଏଇଠି ବାଇଗଣକୁ କାଟିକି ସେଇ ଯେଉଁ ମଝି ପାର୍ଟରେ ଲୁଣ ହଳଦୀକୁ ହାତରେ ଭଲସେ ଗୋଳେଇ ଦେବି। ତ ଦେଖନ୍ତୁ, ମୁଁ ହାତରେ ଭଲସେ ଗୋଳେଇ ଦେଉଛି। ସବୁ ବାଇଗଣରେ ହଳଦୀ ଲୁଣ ମୁଁ ଏଇଠି ଦେଇଦେଇଛି। ଦେଖନ୍ତୁ, ଆକୁ ମୁଁ ତେଲରେ ଛାଣି ନେବି। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରେ ତେଲ ମୁଁ ଦେଇଦେଇଛି, ଆମର ଗ୍ୟାସ୍ରେ କରେଇରେ ବସେଇ ନେଇଛି। ଟିକେ ହାଲକା ଗରମ ହେଲା ପରେ ମୁଁ ଆକୁ ଦେଇଦେବି, କାହିଁକିନା ବେଶୀ ଜୋରରେ ଗରମ ହେଲେ ଛିଟକିବ। ତ ମୁଁ ସେଇଥିପାଇଁ ଟିକେ ହାଲକା ଗରମ ହେଲା ବେଳେ ମୁଁ ଦେଇଦେଇଛି। ତ ଦେଇକି 15-20 ମିନିଟ୍ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଆମର ତେଲ ବି ଭଲସେ ଗରମ ହେଇଯାଇଛି ଆଉ ଗୋଟେ ପଟ ସାଇଡ଼୍ରେ ବି ଆମର ବାଇଗଣ ହେଇସାରିଛି। ତ ଏଇ ବାଇଗଣକୁ ମୁଁ ଆଉ ଟିକେ ଟିକେ ଏପଟ ସେପଟ କରିନେବି। ଦେଖନ୍ତୁ, ତଳ ତଳ ସାଇଡ଼୍ ଗୁଡ଼ାକ ହେଇସାରିଛି, ତ ଉପର ସାଇଡ଼୍ ଆମର ହେବା ପାଇଁ ମୁଁ ଟିକେ ବୁଲେଇ ନେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ତଳ ସାଇଡ଼୍ ହେଇସାରିଛି। ଏଇଠି ଆମର ସବୁ ବାଇଗଣ ଗୁଡ଼ିକ ତଳ ଆଉ ଉପରେ ବଢ଼ିଆ ସେ ହେଇସାରିଛି। ଦେଖନ୍ତୁ, ପୁରା ସଫ୍ଟ ହେଇସାରିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଗୋଟା ବାଇଗଣ। ଏବେ ଯେଉଁ ଆମର ବାଇଗଣ ଭାଜିଥିଲେ ଯେଉଁ କରେଇର, ସେଇ କରେଇର କିଛି ତେଲ ଥିଲା, ସେ ତାକୁ ମୁଁ କିଛି ବାହାର କରିନେଇଛି ଆଉ କିଛି ଦେଇଛି। ତ ଏଇଠି ଦେଇକି ଦେଖନ୍ତୁ, ମୁଁ ଶୁଖା ମସଲା କିଛି ୟୁଜ୍ କରିବି, ଯାହାକି ଡାଲଚିନି ଖଣ୍ଡ ଆଉ ଜିରା ଟିକେ ମୁଁ ଦେଇଛି। ଦେଇକି ଟିକେ ଭାଜି ନେଲା ପରେ ଆମର ପିଆଜକୁ ମୁଁ କିଛି କାଟିକି ରଖିଥିଲି, ସେଇ ପିଆଜକୁ ବି ସେଥିରେ ଦେଇଦେଇଛି। ଦେଇକି ମୁଁ ଭାଜି ନେବି, ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜ ଗୋଟା କରିକି କାଟିକି ରଖିଥିଲି, ବଡ଼ ବଡ଼ ସାଇଜ୍ କରିକି, ମୁଁ ସେଇ ସାଇଜ୍କୁ ଦେଇଦେବି ଏଠି। ତ ଆମର ଗ୍ରେଭିର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଭୁଲି ଯାଇଥିଲି, ଶୁଖିଲା ଗୋଟା ଲଙ୍କା ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତ ତେଲରେ ଦେଇଥିଲେ ଟିକେ ଭଲ କଲର୍ ଆସିଥାନ୍ତା। ତ ମୁଁ ଏଠି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ରସୁଣ ଆଉ ଅଦାର ପେଷ୍ଟ ଦେଇଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ଆମ ତେଲରେ କଷି ହେଇଗଲା ପରେ ମୁଁ ଏଇଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ମୁଁ ସେଟାକୁ ବି ଦେଇଦେଇଛି। ଦେଇକି ଭଲସେ କଷି ନେବି। ଦେଖନ୍ତୁ, ଏଥିରେ ଲୁଣ ଟିକେ ଦେଇଦେଲେ ଆମର ଟମାଟୋ ଜଲ୍ଦି ଟିକେ ସିଝିଯିବ। ତ ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ହଳଦୀ ଟିକେ ଦେଇଛି, ଲାଲ ଲଙ୍କା ଗୁଣ୍ଡ ଦେଇଦେଇଛି ଏଠି, ଆଉ ହେଉଛି ଧନିଆ ଗୁଣ୍ଡ 1 ଚାମଚ ଦେଇଛି। ତ ଦେଇସାରିଲା ପରେ ମୁଁ ଆଉ ଗୋଟେ ଗରମ ମସଲା 1 ଚାମଚ ଦେଇଦେଇଛି। ଅଳ୍ପ ଟିକେ ପାଣି ମୁଁ ଦେଇଦେଇଛି। ଦେଲା ପରେ ଆମର କାହିଁକିନା ମସଲାଟା ଟିକେ ଶୁଖିଲା ଶୁଖିଲା ହେଇଯାଇଥିଲା, ତ ଟିକେ ଆମର ପାଣି ଦେଲା ପରେ ମସଲାର ଗ୍ରେଭି ଅଂଶ ଆମର ଟିକେ ପତଳା ଆସିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ କଷି ଆସିଲାଣି। ତ ଆଉ ଟିକିଏ ଜଷ୍ଟ କଷି ନେଲା ପରେ, ଟିକିଏ ଶୁଖା ଶୁଖା ହେଇଗଲା ପରେ ଏଥିରେ ଆମେ ମସଲାଟା ପରଫେକ୍ଟ ହେଇଗଲା ବୋଲି ଆମେ ଜାଣିପାରିବା। ତ ଏଇଠି ଦେଖନ୍ତୁ, ପୁରା ଶୁଖା ଶୁଖା ହେଇନି, ଟିକେ ଜଷ୍ଟ ହାଲକା ଶୁଖା ଶୁଖା ହେଇଗଲାଣି। ଏହି ସମୟରେ ମୁଁ ଗୋଟେ 2 ଚାମଚ ପାଖାପାଖି ଦହି ରଖିଥିଲି, ମୁଁ ସେଇ ଦହିକି ଦେଇଦେଇଛି। ଏଇଠି ଦେଖନ୍ତୁ, ଦହି ଦେଲା ପରେ ଆମର ମସଲାଟା ବହୁତ ଚଟପଟା ଲାଗିବ ଆଉ ଆମର ଗୋଟା ବାଇଗଣ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଏହି ରେସିପିର ସ୍ୱାଦ ଆମର ପୁରା ଆମେଜିଂ ଲାଗିବ। ତ କେବେ ଘରେ ବନେଇବେ, ଦେଖିବେ ଏଟା କେତେ ଟେଷ୍ଟଫୁଲ୍ ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ପାଖାପାଖି ମୁଁ ଏଇଠି ଚିନି ଦେଇଦେଇଛି। ଦେଲା ପରେ ଆମ ଖଟା ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବେଶୀ ଖଟା ଲାଗିବନି କି ବେଶୀ ମିଠା ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ 1 ଚାମଚ ପାଖାପାଖି ଦେଇଦେଇଛି। ଏଠି ବଢ଼ିଆ ବାସ୍ନା ବି ଆସିବ। ତ ଏଇଠି ଦେଖନ୍ତୁ, ଆମର ଗ୍ରେଭି ପରଫେକ୍ଟ ହେଇସାରିଛି। ଏଇ ଗ୍ରେଭିରେ ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ଦେଲା ପରେ ଟିକେ ପତଳା ଆମର ଗ୍ରେଭି ହେଇଗଲା। ଏଇ ସମୟରେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ସେ ବାଇଗଣକୁ ଆମେ ଦେଇଦେବା। ଦେଇସାରିଲା ପରେ କିଛି ସମୟ ସେଇ ବାଇଗଣକୁ ଟିକେ ଢାଙ୍କିକି ରଖିଦେବା। ଦେଖିଲା ପରେ ମସଲା ଆମର ଟାଣି ନେବ, ବାଇଗଣ ଗୁଡ଼ିକ ମସଲା ଆମର ଟାଣି ନେବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିନେଉଛି, କାହିଁକିନା ତଳ ଉପର କରି ନେଲେ ଏ ମସଲାକୁ ଟାଣିବନି।
ତ ସେଥିପାଇଁ ମୁଁ ତଳ ଉପର କରିକି କିଛି ସମୟ ଛାଡ଼ିଦେବି। ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଥିବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଏଇ ରେସିପି, ଆମର ଗୋଟା ବାଇଗଣ ତରକାରୀ। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରୁଛି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଏବଂ ଭାତରେ କିମ୍ବା ରୁଟିରେ ଏଇଟାକୁ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଛୋଟ ଠାରୁ ବଡ଼ ଯାଏ ତ ଆଙ୍ଗୁଳି ଚାଟି ଚାଟିକି ହିଁ ଏ ରେସିପିକୁ ଖାଇବେ। ତ ଦେଖନ୍ତୁ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଏଇ ରେସିପିକୁ। ଆଉ ଏଇ ରେସିପି କିପରି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେ ନାହିଁ। ଏହିପରି ଭାବରେ ଭଲ ପାଇବା ମୋ ଉପରେ ରଖୁଥାନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଯାହାକି ଆପଣମାନଙ୍କୁ ବହୁତ ଭଲ ଭଲ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।